ସାର୍ ଆରେଷ୍ଟ ହୁଅନ୍ତୁ, ସେ ଚିନୁ ସାର୍ ଆରେଷ୍ଟ ହୁଅନ୍ତୁ, ଆଉ ସେ ୱାର୍ଡ଼
ପାଣି ଦିଅ,
ମୁଁ ଦେଖୁଛି, ଦେଖୁଛି, ରୁହ।
ମୋ ପୁଅକୁ ନ୍ୟାୟ ଦରକାର।
ତା ପାଟି ଦାନ୍ତ ପଡ଼ିଗଲାଣି।
କଥା
ହଉଛି ଏଥିରେ କ'ଣ ହେଇଛି ନା, ଆପଣଙ୍କ କହିବା ଅନୁସାରେ ତାକୁ ଏଠି ମାନେ ମେଣ୍ଟାଲି ହାରାସମେଣ୍ଟ ହେଇଛି।
ମୋ ପିଲା ହରେଇଛି, ମୁଁ ଯେଉଁ ପିଲା ହରେଇ ଦେଇଛି ସେଇ ତାରି ମା। ମୁଁ ପର୍ଯ୍ୟନ୍ତ କିଛି ନ୍ୟାୟ ପର୍ଯ୍ୟନ୍ତ ମିଳିଲାନି। ମୋ ପିଲା ଚାଲିଗଲାଣି, ୩ ଦିନ ହେଲା ଆଜି ଚାଲିଗଲାଣି ମୋ ପିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କର୍ତ୍ତୃପକ୍ଷ ମୋ କଥା ବୁଝିଲେ ନାହିଁ। କିଛି ଦିନ ହେଲେ ତାକୁ ଆରେଷ୍ଟ ହେଇନାହାନ୍ତି ଏପର୍ଯ୍ୟନ୍ତ, ସେ ୩ ଜଣ ଆରେଷ୍ଟ ହେଇନାହାନ୍ତି, ଘରେ ଶୋଇପଡ଼ିଛନ୍ତି ଅଚିନ୍ତାରେ। ମୋ ପିଲା ଚାଲିଗଲା, କିନ୍ତୁ କଲେଜ ତରଫରୁ କେହି ଯାଇକି ପହଞ୍ଚିଛନ୍ତି ମୋ ଘରେ ମୋତେ ଟିକେ ସର୍ଦା ଦେବାକୁ, ମୋତେ ଟିକେ ସାନ୍ତ୍ୱନା ଦେବାକୁ? କଲେଜରେ ମୋ ଛୁଆ ପାଠ ପଢ଼ୁଥିଲା, କେହି ବି ଯାଇକି ତାଙ୍କ ଷ୍ଟାଫ୍ କେହି ବି ଜଣେ ମୋତେ ସାନ୍ତ୍ୱନା ଦେଇନାହାନ୍ତି କି ପହଞ୍ଚି ନାହାନ୍ତି।
କଲେଜ କର୍ତ୍ତୃପକ୍ଷ କୁଆଡ଼େ ଯାଇଥିଲେ ଆପଣଙ୍କ ଘରକୁ?
କେହି ନା, କେହି ଯାଇନାହାନ୍ତି, କେହି ଯାଇନାହାନ୍ତି।
ଆପଣ ଲୋକ ସୋଧାସୋଧି କଲେ?
ମିଛ କଥା, ବହୁତ ମିଛ କଥା, କେହି ଯାଇନାହାନ୍ତି।
ତେବେ ଆପଣ ଏଠି କେତେବେଳେ ଯାଏଁ ବସିବେ ଏମିତି?
ବସିବି, ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ବସିବି। ମୁଁ ନ୍ୟାୟ ନ ପାଇସାରିଲା ପର୍ଯ୍ୟନ୍ତ ମୁଁ ଏଠି ବସିବି, ଧାରଣାରେ ବସିବି ଯେତେ ଦିନ ପର୍ଯ୍ୟନ୍ତ। ଆର ୩ ଜଣ ଆରେଷ୍ଟ ହେବେ, କଲେଜ ବନ୍ଦ ହଉ, ଏ କଲେଜ ବନ୍ଦ ହେଉ, ଏଠି ପାଠ ପଢ଼ା ଯାଉନି ଛୁଆଙ୍କୁ।
ଭାଇକୁ ମାନେ ଆଙ୍କର ନିର୍ଯାତନା ଦେଇକି ମୋ ଭାଇକୁ ମାରି ଦେଇଛନ୍ତି। ନିର୍ଯାତନା ଆମର ତାଙ୍କର MD Bibhuti Bhushan Raut, ତା ସହିତ ଚିନ୍ମୟୀ ମ୍ୟାନେଜମେଣ୍ଟ, ଯିଏ ଆମ ଛୁଆକୁ ଆଣିକି ଏଠି ଆଡ଼ମିସନ୍ କରିଛନ୍ତି, ସିଏ ହିଁ ତାକୁ ନିର୍ଯାତନା ଦେଇଛନ୍ତି। ଆମ ଛୁଆ ଚୋରି କରିଛି, ଝିଅ କେସ୍ରେ ଅଛି, ଫୋନ୍ ଚୋରି କରୁଛି, ପିଲାଙ୍କର ପେମେଣ୍ଟ ଚୋରି କରୁଛି, ପଇସା ଚୋରି କରୁଛି। ତ ଆମେ ଚାହୁଁଛୁ ତାକୁ ଆରେଷ୍ଟ କରିବା ସହିତ ଏ କଲେଜ ବନ୍ଦ ହେଉ।
କାହିଁକି ତାକୁ ଆରେଷ୍ଟ କରା?
କାହିଁକି ନା ଆମ ପୁଅକୁ ସେ ମାରି ଦେଇଛି। ନିର୍ଯାତନା ଦେବା ମାନେ ଆମ ପିଲା ମାରି ଦେଇଛି। ମୋ ପିଲା ଆଜି ବିଷ ପିଇଲା କାହିଁକି?
କି ପ୍ରକାର ନିର୍ଯାତନା ଦଉଛନ୍ତି?
ତାକୁ ବାଡ଼େଇବା ସହିତ ଷ୍ଟୁଡେଣ୍ଟଙ୍କ ଆଗରେ, ପବ୍ଲିକ ଆଗରେ ତାକୁ ଆଣ୍ଠେଇ ଦିଆଯାଇଛି। ତା ସହିତ ଆମ ଫ୍ୟାମିଲି ବି ଯେଉଁ ଆସିଥିଲେ, ତାଙ୍କ ଆମକୁ ବି ସେ ଶୋଧିଛନ୍ତି, ଖରାପ ଭାଷା କରି ଶୋଧିଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ନ୍ୟାୟ ଦରକାର। ଆମ ପିଲା ଯେମିତି ମରିଛି, ମୋ ଭାଇ ମରିଛି, ମୋ ବଂଶ ବନ୍ଦ ହେଇଛି, ସେମିତି ଆଉ କେଉଁ ସଂସାର ବଂଶ ବନ୍ଦ ନ ହଉ, ଆଉ କେଉଁ ପୁଅ କେଉଁ ଭାଇ ନ ମରିଯାଆନ୍ତୁ। ଆମେ ଚାହୁଁଛୁ ପିଲାକୁ ଆରେଷ୍ଟ, ଯେଉଁ ଆଙ୍କ ଯେଉଁ ଏମ୍ଡିଙ୍କୁ ଆରେଷ୍ଟ କରିବା ସହିତ ଏ କଲେଜ ଟୋଟାଲି ବନ୍ଦ ହଉ।
ମୋର ଇଏ ସାନ ଯାଆ ହେବ, କାରଣ ତା ପୁଅଟି ରେନେସା କଲେଜରେ ପଢ଼ିକି ତାର ଆତ୍ମହତ୍ୟା କରିଛି। ତାକୁ ଟର୍ଚର କଲା ପରେ ଆଉ ତା ମାଆକୁ ନେଇକି ଆସିଛୁ, ଏଠି ଗଣଧାରଣାରେ ବସିଛୁ। ଆମର ସେ ଚିନ୍ମୟୀ ଆଉ ବିଭୂତି ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ନଚେତ ଯଦି ନଚେତ କେହି ଯଦି ସପୋର୍ଟ ନ କରନ୍ତି, ତାହେଲେ ଆମେ ଧର୍ମଘଟ କରିବୁ। ତେଣିକି ଯାହା କରିବା କଥା କରିବୁ। ତେଣୁ ଯିଏ ଆମକୁ ଆରେଷ୍ଟ କରୁଛି କରୁ। ନିର୍ଯାତନା ଦିଆହେଇଥିଲା ତାକୁ। ଆଗେ କହିଲେ ମୋବାଇଲ ଚୋର, ତାପରେ କହିଲା କି ହେଉଛି ତା ଦେହଟା ଖରାପ ହେଇଛି, ଜଣକୁ ଝାଡ଼ା ହେଉଛି, ସେ କ'ଣ ବାହାରିକି ଯିବ କି କଲେଜ? କାହିଁକି ତୁ ରହିଛୁ? ମୋବାଇଲ ଚୋର, ଟଙ୍କା ଚୋରି କରୁଛୁ, ବାକ୍ସ ଭାଙ୍ଗିଛୁ, ତୁ ମଦ ପିଉଛୁ, ତାହେଲେ ତୁମେ କ'ଣ କରୁଥିଲ? ଆମେ ଛୁଆକୁ ସୁରକ୍ଷିତରେ ଛାଡ଼ିଥିଲୁ, ତୁମେ କ'ଣ କରୁଥିଲ ଭିତରେ? ଏସବୁ ନିର୍ଯାତନା। ସେ ଭଲ ପିଲା, ଆମେ ସମସ୍ତେ ଜାଣିଛୁ। ଓଡ଼ିଶା ପଞ୍ଚାୟତ ବି ଏଠିକି ଉଠି ଆସିବ, ସମସ୍ତଙ୍କୁ ପଚାରିବ, ଓଡ଼ିଶା ପଞ୍ଚାୟତ ସାରା କହିବେ ସେ କେମିତିଆ ପିଲା। କିନ୍ତୁ ଆମର ନ୍ୟାୟ ଦରକାର ଆମ ପିଲାକୁ। ସେ ଚିନ୍ମୟୀ ଆଉ ବିଭୂତି ଏଠୁ ଆରେଷ୍ଟ ହେବେ। ଯଦି ଆରେଷ୍ଟ ନ ହେବ, ଆମେ ଧର୍ମଘଟ ଏଠି ଜାରି କରିବୁ। ତା ମୁଁ ଚିନ୍ମୟୀ କିଏ ଜାଣିନେ, ବିଭୂତି ହେଉଛି ତାଙ୍କର ମାଲିକ।
ସେ ତ ଗଣମାଧ୍ୟମକୁ କହିଛନ୍ତି ଯେ ସେ ଆଣ୍ଠେଇ ଦେଇଥିଲେ ବୋଲି।
କାହିଁକି ଆଣ୍ଠେଇ ଦେଲେ? କେଉଁ ଅଧିକାରରେ ଆଣ୍ଠେଇ ଦେଲେ? କେଉଁ ଗଭର୍ଣ୍ଣମେଣ୍ଟ ସରକାର ଦେଇଛି ଯେ ଆମ ଛୁଆ ପ୍ରତି ମାଡ଼ ଅଛି ବୋଲିକି? ଅଛି କି? ଆଉ କାହିଁକି ସିଏ କଲେ? କେଉଁ ଅଧିକାର ନେଇକି? ତା ପୁଅଟି ମୋର ଗୋଟେ ଛୁଆ ଯଦି ପଳେଇଲା, ସେ ଦେଇପାରିବ କି? ତାପରେ ତାକୁ ଧମକ ଦେଇଛୁ ସନ୍ଧ୍ୟାବେଳେ, କ'ଣ ନା ହେଉଛି ତୋତେ TC ଦେଇଦେମି, କୌଣସି କଲେଜରେ ହେଉଛି ମିଳିବନି ତୋତେ ହେଉଛି ସିଟ୍। କ'ଣ ପାଇଁ? କେଉଁ ଅଧିକାର ନେଇକି? ତାହେଲେ ଜାରକାବାସୀ ସମସ୍ତେ ଜାଣନ୍ତୁ।
ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ ଦାବି ରହୁଛି?
ଆମର ଦାବି ହେଉଛି ସେ ଯେଉଁ ଚିନ୍ମୟୀ ଆଉ ବିଭୂତି ହେଉଛି ଆରେଷ୍ଟ ହୁଅନ୍ତୁ।